ଫିକ୍ସ ଯେଉଁ ମାରିଲା ଆଉ ହେଲାଣି 10 ମାସରୁ, ଆଉ 10 ମାସରୁ 2 ବର୍ଷ ସେମିତି କୁମାର ସେ ପଡ଼ି ରହିଛି। ଫାଷ୍ଟ ଫିକ୍ସ ଯେମିତି ମାରିଲା, ଆମେ ନେଇକି ଗଲୁ ମେଡ଼ିକାଲ। ମେଡ଼ିକାଲ ସେଇଠୁ ଫେରାଇ ଦେଲେ। ଫେରାଇ ଦେବାକୁ ଲାଷ୍ଟକୁ ଆମେ ନେଇକି ଗଲୁ ଏମ୍ସି। ଏମ୍ସିରୁ ସେଇଠୁ କେତେ କେତେ ଦିନ ରହିଲା, ସେ ଡକ୍ଟର କହିଲେ ଯେ ନାଇଁ, ପିଲା ଭଲ ଠିକ୍ ମାନେ ୟା ପାଇଁ ମେଡ଼ିସିନ ନାହିଁ, ଆଉ ୟା ପାଇଁ ମେଡ଼ିସିନ ଅଛି, ହଁ, ବାହାରେ ମେଡ଼ିକାଲ ହସ୍ପିଟାଲରେ ଅଛି ମେଡ଼ିସିନ, ଆଉ ଇଏ ଦିଲ୍ଲୀ ଗଲେ ଏଇ ଛୁଆ ଭଲ ହେବ, ଆଉ ୟାଠୁ ବୋପା କିଛି ନାହାନ୍ତି। ଦିଲ୍ଲୀ ଡକ୍ଟର କହିଲେ ଯେ ଅସୁବିଧା ଆମର କିଛି ନା ଅସୁବିଧା, ଆମେ ତ ଠିକ୍ରେ ଖାଇପାରୁନୁ କି ପିଇପାରୁନୁ କି ଶାନ୍ତିରେ ମେଡ଼ିସିନ ତାକୁ ଦେଇପାରୁନୁ କି ଖାଦ୍ୟ ଯୋଗାଡ଼ି ପାରୁନୁ। ସ୍ୱାମୀ ମୋର 400 ଟଙ୍କା ବିହାନ୍ତି, ଆମେ 4 ଜଣ ପେଟ ପୋଷିବୁ ନା ଛୁଆର ମେଡ଼ିସିନ ଯୋଗାଡ଼ିବୁ? ମା କେମିତି ଖାଇପାରିବ? ସେ ପିଲାର କଷ୍ଟ ଦେଖି ମା କେମିତି ଖାଇପାରିବ? ପିଲାର କଷ୍ଟ ଦେଖିକି ମୋ ଆଖିରେ ଲୁହ ବୋହୁଛି, କାହିଁକି ଗୋଟେ ପୁଅ ଏମିତି ହରେଇ ଦେଇଛି ଆଉ ଏ ଝିଅଟା।
ମୁଁ କଟକ ଯାଇଥିଲି ତ ମେଡ଼ିକାଲ କଲେଜର ମିଟିଂ ଥିଲା, ଫକୀରମୋହନ ମେଡ଼ିକାଲ କଲେଜର। ମୁଁ ସେଠୁ ଫେରିଲା ବେଳେ ଆମର ପିଲାମାନେ କହିଲେ ଯେ ଅର୍ଗସରେ ଗୋଟେ ନ୍ୟୁଜ୍ ବାହାରିଛି, ଏମିତି ଗୋଟେ ପିଲା ଯିବା ବେଳକୁ କହୁଥିଲେ, ଏମିତି ଗୋଟେ ପିଲାଟେ ଅସହାୟ ଅବସ୍ଥାରେ ପଡ଼ିଛି। ମୁଁ କଟକରେ ପହଞ୍ଚିଲା ବେଳକୁ ଶୁଣିଲି, ମୁଁ ଆମେ ଫେରିଲା ବେଳକୁ ଯିବା। ତାପରେ ମୁଁ ଆସିଲି ଆଉ ଦେଖିଲି ଏମାନେ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏମ୍ସ ଫେରାଇ ଦେଇଛି ବୋଲି ସେମାନେ କହୁଛନ୍ତି। ଆଉ ଏଇଟା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପଟା ଉପରେ ପଡ଼ିଛି। ପିଲାର କ'ଣ ପ୍ରକୃତରେ ପ୍ରୋବ୍ଲେମ୍ ମୁଁ ଜାଣିନି, କାରଣ ମୋର ଟେକ୍ନିକାଲ୍ ଏକ୍ସପର୍ଟାଇଜ୍ ନାହିଁ। ଏବଂ ସେ ମଝିରେ ମଝିରେ ଫିଟ୍ସ ଆସୁଛି, ଆଜି ବି ଦେଖିଲି। ଘର ଲୋକ ବି ଏପରି ପରିସ୍ଥିତିରେ ଡରିଯିବା ସ୍ୱାଭାବିକ। ଏବଂ ଏ ପରିସ୍ଥିତିରେ କୌଣସି ତା'ର ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର କଲା ଭଳିଆ କିଛି ସାମର୍ଥ୍ୟ ୟାଙ୍କର ନାହିଁ। ତାକୁ କହିଦେଲେ ବାଙ୍ଗାଲୋର ଯା, ଦିଲ୍ଲୀ ଯା, କିନ୍ତୁ ସେଥିପାଇଁ ଯେଉଁ ଫାଇନାନ୍ସିଆଲ ହେଲ୍ପର କିଛି ଲିଙ୍କେଜ୍ ନାହିଁ, ସେ ଯିବ କେମିତି? ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏମ୍ସର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲି ଏବଂ ମୁଁ କହିଲି ଆପଣ ତାକୁ ଫେରାଇ ଦେଲେ କାହିଁକି? ସେ କହିଲେ କ'ଣ କରିବା, ଆପଣ ତାକୁ ଆଡ଼ମିସନ୍ କରିକିରି ଆବଶ୍ୟକ ଚିକିତ୍ସା ଯୋଗାଇ ଦିଅନ୍ତୁ। ସେ କହିଲେ ତାହେଲେ ପଠାଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ମୁଁ କହିଲି ଗଲେ ଯେମିତି ଫେରାଇବେନି, ତାକୁ ଆଡ଼ମିସନ୍ କରାଇବେ। କହିଲେ ହଁ। ତାପରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲଗେଇଲି, ସେ ଫୋନ୍ ରେସ୍ପଣ୍ଡ ହେଲାନି। ତେଣୁ ମୁଁ ତାକୁ ଯେମିତି ସହଯୋଗ କରିକିରି ତାର ଚିକିତ୍ସା କରାଯାଇପାରିବ ସେ ଚେଷ୍ଟା କରିବି। ଆଉ ମୁଁ ତ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବି ବୋଲି ବିଚାର କରିଛି। ଏବଂ ଓଡ଼ିଶାରେ ବି ଆୟୁଷ୍ମାନ ଭାରତ ଲାଗୁ ନ ହୋଇଥିବା କାରଣରୁ ବହୁତ ଗରିବ ଲୋକ ବାଦ ପଡ଼ିଯାଉଛନ୍ତି। ଏମାନଙ୍କୁ ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରନ୍ତା କେନ୍ଦ୍ର ସରକାରଙ୍କ ଯୋଜନାରେ, ପାଇପାରୁନାହାନ୍ତି।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବି ଏମ୍ସରେ କାମ କରୁନି,
ସେ ବି କାମ କରୁନି, ସେଠି OSTF ଲାଗୁ ହେଉନି। ସେଥିପାଇଁ ତାକୁ କିପରି ଯୋଗାଯୋଗ କରାଯାଇପାରିବ ସେ ଚେଷ୍ଟା କରିବି, ନହେଲେ ବି ମୁଁ ନିଜେ ବ୍ୟବସ୍ଥା କରିକି ତାକୁ କରେଇବି।
ମନ୍ତ୍ରୀ ସାର୍ ଆସିଥିଲେ, ଆମକୁ କହିଲେ ନାଇଁ କିଛି ଚିନ୍ତା କିଛି କରନି କି ବ୍ୟସ୍ତ ହୁଅନି, କାନ୍ଦ ଫାନ୍ଦ କରନି। ଆମେ ସେ ମୁଁ ସେ ଯଦି ଗଭର୍ଣ୍ଣମେଣ୍ଟ ଡାକ୍ତରକୁ ଏମ୍ସି ପଠାଉଛି, ଯଦି ଏମ୍ସି କ'ଣ ହେଲା ମୁଁ ନିଜେ ତରଫରୁ ମୁଁ ନିଜେ ତାକୁ ଭଲ କରିବି। ଆଉ ମୁଁ ହଁ, ମୁଁ ଏବେ ଖୁସି ଅଛି, କାହିଁକିନା ମୁଁ ସେ କହିଲେ ବୋଲି ମୁଁ ମୋତେ ଖୁସି ଲାଗୁଛି। କିନ୍ତୁ ପ୍ରାର୍ଥନା କରୁଛି ଯେ ପ୍ରଭୁଙ୍କୁ କିନ୍ତୁ ତୁଳସୀ ଭଲ ହେଇଯାଉ।
ଯନ୍ତ୍ରଣାରେ ଛଟପଟ ହେଉଥିବା 2 ବର୍ଷର ଝିଅ ତୁଳସୀକୁ ଦେଖିବା ପାଇଁ ଖୋଦ୍ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ। ଏହାପରେ ଏହି ପରିବାର ମୁହଁରେ ହସ ଫୁଟିଛି। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘଦିନ ଧରି ରୋଗରେ ପୀଡ଼ିତ ଥିବା ତୁଳସୀକୁ ଉତ୍ତମ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ ପରିବାର ଲୋକଙ୍କ ପାଖରେ ପଇସାଟିଏ ନାହିଁ। ଏବେ ଦେଖିବାକୁ ରହିଲା ମନ୍ତ୍ରୀଙ୍କ ଆଶ୍ୱାସନା କେତେ କାମ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।